Welcome back to my YouTube channel Payal Entertainment Odia. ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ଆମର ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ ଆଉ ଭିଡ଼ିଓଟିକୁ ପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଏବେ ତ ସନ୍ଧ୍ୟା ହେଇଗଲାଣି। ଆଜି ଆଉ ଦିନସାରା ଭିଡ଼ିଓ କିଛି କରି ହେଇନି। ଆଜି ଗୁରୁବାର ଥିଲା, ତ ଆମ ଘରେ ସାଧା ଆଜି। ସାରଙ୍କର ତ ସାଧା ଏତେ ପସନ୍ଦ ନୁହଁ, ତ ସାର୍ ହୋଟେଲର ବିରିୟାନୀ ଆଉ କ'ଣ କ'ଣ ସବୁ ଆଣିକି ଖାଇଥିଲେ। ଆଉ ଝିଅ ତ ଏବେ ସନ୍ଧ୍ୟା ଟାଇମ୍ରେ ତାର ବୁଲିବା ଟାଇମ୍, ବୁଲାବୁଲି କରୁଛି। ମୁଁ ଏଠି ଘରେ ବସିଛି। ତ ଆପଣମାନଙ୍କୁ କିଛି ଜିନିଷ ଦେଖାଉଛି, ଯେଉଁଟାକି ମୋର ବହୁତ ଦିନରୁ ଇଚ୍ଛା ଥିଲା ଆଉ ସାର୍ ଆଣିଦେଇଛନ୍ତି। କେବେରୁ ଆଣିଲେଣି, କିନ୍ତୁ ମୁଁ ଦେଖେଇ ପାରିନି। ଆଉ ମାଆ ଗୋଟେ ଜିନିଷ ଆଣିଦେଇଛନ୍ତି, ଦେଖାଉଛି ଆପଣମାନଙ୍କୁ। କେମିତି କ'ଣ ଲାଗୁଛି ନିହାତି କମେଣ୍ଟ କରିକି କହିବେ। ଆଉ ଆମ ଆଡ଼େ ତ ଏବେ ବର୍ଷା, ମାନେ 2 ମିନିଟ୍ ବର୍ଷା ହେଉଛି ଆଉ 2 ମିନିଟ୍ ଖରା ହେଉଛି, ଏମିତି ଚାଲିଛି। ଆପଣ ମାନେ କେଉଁଠୁ ମୋ ଭିଡ଼ିଓ ଦେଖୁଛନ୍ତି ଆଉ ଆପଣଙ୍କ ଆଡ଼େ କେମିତି କ'ଣ ପାଗ ଅଛି, ନିହାତି କମେଣ୍ଟ କରି କହିବେ। ଚାଲନ୍ତୁ ଦେଖିବା କ'ଣ ଜିନିଷ ସେଇଟା। ତ ଏଇଟା ହେଉଛି ସେଇ ଜିନିଷ, ସାର୍ ଯେଉଁଟା ଆଣିଛନ୍ତି। ଆପଣମାନଙ୍କୁ ଖୋଲିକି ପୁରା ଦେଖାଉଛି, ଆପଣମାନେ ଦେଖନ୍ତୁ। ତ ଏଇ ଡ୍ରେସ୍ କୁର୍ତ୍ତୀଟି ମା ମୋ ପାଇଁ ଆଣିଛନ୍ତି। ଏମିତି କିଛି କାମ ଅଛି, ଏମିତି ବେକ ପାଖରେ କିଛି କାମ ଅଛି, ଫୁଲ୍ ହାତ। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରି କହିବେ, ଠିକ୍ ଅଛି? ଆଉ ଏଇଟା ଶାଢ଼ୀ ସାର୍ ଆଣିଛନ୍ତି। ଏଇଟା ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରି କହିବେ। ମୁଁ ଆପଣମାନଙ୍କୁ ଭଲସେ ଦେଖେଇଦେବି। ଏମିତି କିଛି ଏଇ ଦେଖନ୍ତୁ, ଏଇଟା ଶାଢ଼ୀର ଓଣିଟା ଏମିତି କାମ ହେଇଛି ଆଉ ଏଇଟା ବଡି। ଆଉ ଏଇଟା ହେଉଛି ପଣତ, ଯେଉଁଟା ଆମର ଆଞ୍ଚଲ କହି, ଏଇଟା ହେଉଛି ପଣତ। କେମିତି କ'ଣ ଲାଗୁଛି କମେଣ୍ଟ କରି କହିବେ। ଏଇଟା ପିଙ୍କ କଲର୍ର ଅଛି ଆଉ ପିଙ୍କ କଲର୍ର ଅଛି, ବଟ୍ ଲାଇଟ୍ ପଡ଼ିଲେ ଏଇଟା ଅରେଞ୍ଜ ଆଉ ପିଙ୍କ ଟାଇପ୍ର କଲର୍ ଦେଖାଯାଏ। ମୋତେ ତ ବହୁତ ସୁନ୍ଦର ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରି କହିବେ, ଠିକ୍ ଅଛି? ତ ଏ ଶାଢ଼ୀଟା ହେଉଛି ସାରଙ୍କର ପସନ୍ଦ ଆଉ ସେ କୁର୍ତ୍ତୀ ମା ପସନ୍ଦ କରିକି ଆଣିଛନ୍ତି। ଦୁଇଟା ସାରା କେମିତି ଲାଗୁଛି କମେଣ୍ଟ କରି କହିବେ। ବହୁତ ଦିନର ଇଚ୍ଛା ଥିଲା, ସାର୍ ପୂରଣ କରିଦେଲେ। ଆକ୍ଚୁଆଲି ମୁଁ ଆଣୁନଥିଲି ଏଥିପାଇଁ କି ପାଟ ଶାଢ଼ୀ ତ ଜାଣିଛନ୍ତି ଦାମ ବହୁତ। ପାର୍ଟି ଫାର୍ଟି କିଛି ଫଙ୍କସନ୍ ଫଙ୍କସନ୍କୁ ଭଲ ଲାଗେ ନା ଏସବୁ ଶାଢ଼ୀ ପିନ୍ଧିକି ଯିବା ପାଇଁ, ହେଭି ଶାଢ଼ୀ ପିନ୍ଧିକି ଯିବା ପାଇଁ। ତ ମୁଁ ସେ ପାଇଁ ଆଣୁନଥିଲି। ଆଉ ମୁଁ ସାର୍ ଜାଣନ୍ତି, ମୁଁ ଯଦି ଶୁଣିବି କି ସେ ଆଣୁଛନ୍ତି ତ ମୁଁ ମନା କରିଦେବି। ତେଣୁ ସେ ନିଜେ ନେଇକି ପଳେଇ ଆସିଛନ୍ତି, ପୁରା କହିନାହାନ୍ତି, ନେଇକି ପଳେଇ ଆସିଛନ୍ତି ହେଲା। ତ ଆଜିର ମୋର ଏଇ ଛୋଟ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ ଆଉ ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ଆମ ଚ୍ୟାନେଲ୍ ପାୟଲ ଏଣ୍ଟରଟେନମେଣ୍ଟକୁ ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ଜୟ ଜଗନ୍ନାଥ।